କଥା, ସିଏ ମୋ ସାଙ୍ଗେ ଚ୍ୟାଲେଞ୍ଜ ଦେଇଛି, ଚ୍ୟାଲେଞ୍ଜ ଦେଇକି ବିବାହ କାର୍ଯ୍ୟ କରୁଛି। ଏ ରାଣୀ ପଣ୍ଡା ମୋତେ କହିଥିଲେ ଗୋଟେ ବାହାଘର କରିଦେବନି, ମୁଁ ବାହା ହେଇକି ଅଳ୍ପ ଦେଖେଇବି। ଆରେ ସିଏ ଗୋଟାଏ କଥା ଜାଣି ରଖିବା ଉଚିତ, ରାଣୀ ପଣ୍ଡା ଦୟା କରିଛି ବୋଲି ତୁ ବାହା ହେଉଛୁ, ନହେଲେ ରାଣୀ ପଣ୍ଡାର ଦମ ଅଛି ତୁ ବେଦୀ ପାଖକୁ ଯାଇପାରିବୁନୁ। ମନେ ରଖ, 2ଟା ଗୁଳି ତୋ ଛାତିରେ, 2ଟା ଗୁଳି ତୋ ମାଇକିନା ଛାତିରେ ବାଜିବ, ଏତିକି ମନେ ରଖିଥା। କିନ୍ତୁ ରାଣୀ ପଣ୍ଡା କେଉଁଠି ନା କେଉଁଠି ଧର୍ମ ନ୍ୟାୟକୁ ମାନିକି ବଞ୍ଚିଛି। ତା ବୋଉ କେତେ ଦ୍ୱିତୀୟା ଓଷା କରିଥିବ, ରାଣୀ ପଣ୍ଡା ଭଳି ବାଘୁଣୀ ଜନ୍ତା ଭିତରୁ ସେ ଖସିକି ଯାଇଛି ଆଉ ଶାନ୍ତିରେ ବଞ୍ଚିଛି। ଶାନ୍ତିରେ ତ ସେ ରହିପାରିବନି କେବେ ବି। ସମୟ କାହାର ନୁହଁ, ସମୟ ସବୁ ଉତ୍ତର ଦେବ, ସମୟ ତାକୁ ସୁନ୍ଦର ଉପହାର ଦେବ, ଯେଉଁ ଉପହାର ସେ ଦେଖିପାରିବନି, କହିପାରିବନି, ସହିପାରିବନି। ଆଉ ସିଏ ଯେଉଁ ବାଷ୍ଟାର୍ଡ ଲେଡ଼ି ପଛରେ ଗୋଡ଼େଇକି ରାଣୀ ପଣ୍ଡାକୁ ଆଜି ବର୍ବାଦ କରିଛି, ଦିନ ଆସିବ ସେଇ ଝିଅ ତାର କାଳ ହେବ। ଏଇଟା ମୋ ଲୁହ, ମୋ ନିଶ୍ୱାସ। କେହି କାହାକୁ କନ୍ଦେଇକିରି ଖୁସିରେ ରହିନି। ଆଜି ନହେଲେ କାଲି ନହେଲେ 5 ଦିନ ପରେ ହଉ, 10 ଦିନ ପରେ ହଉ, ଯେମିତି ହେଲେ ପଡ଼ିବ। ରାଣୀ ପଣ୍ଡାର ଗାଳି, ରାଣୀ ପଣ୍ଡାର ରୁଷା, ଅଭିମାନ, ରାଗ ଭିତରେ ବି ବହୁତ ଗୁଡ଼ାଏ ଭଲ ପାଇବା ଥିଲା। ସେ ଜିନିଷ ସେ ବୁଝିଲାନି।
ଯେଉଁ ପ୍ରେମ ପାଇଁ ଆପଣ ଏପର୍ଯ୍ୟନ୍ତ ଲଢ଼ି ଆସୁଥିଲେ ଅପା, ବିକ୍ରମ, ସେ ଏପର୍ଯ୍ୟନ୍ତ ଜାଣିଛନ୍ତି ଆପଣଙ୍କ ଦେହ ଖରାପ ବୋଲି?
ପ୍ରଥମ କଥା, ତା ନାଁ ତମେ ଧରନି କି ମୁଁ ବି ଧରିବାକୁ ଯାଉନି। ଦ୍ୱିତୀୟ କଥା, ସାରା ଓଡ଼ିଶା ଲୋକ ଜାଣିଛନ୍ତି, ମାନେ ସିଏ ଜାଣିଥିବ, ତା ପରିବାର ଲୋକ ବି କିଛି ମାତ୍ରାରେ ଜାଣିଥିବେ, ତା ମାଇକିନା ବି ଜାଣିଥିବ, ତା ଶଳାମାନେ ଜାଣିଥିବେ, ତା ଶ୍ୱଶୁର ଘର ଜାଣିଥିବେ। ଜାଣିଲେ କ'ଣ ହେବ?
ଥରେ ଫୋନ୍ କରିକି ପଚାରିବା ଦେହ କେମିତି ଅଛି କିମ୍ବା?
ସିଏ ତ ବିବାହ ଉତ୍ସବରେ ସମ୍ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ତତ୍ପରତାର ସହ ଲାଗି ପଡ଼ିଛି। ସ୍ତ୍ରୀ ପଛରେ କୁକୁର ହେଇ ବୁଲୁଛି। ବାପା ମାଆଙ୍କର ସେ ଶ୍ରବଣ କୁମାର, ତା ସାଙ୍ଗସାଥି, ଭାଇ ବନ୍ଧୁ କୁଟୁମ୍ବ ବହୁତ ତାକୁ ଜ୍ଞାନ ପେଲୁଛନ୍ତି। ସେ ସମସ୍ତଙ୍କର ଜ୍ଞାନରେ ବଞ୍ଚିଛି। ଆଉ ସେ ରାଣୀ ପଣ୍ଡାକୁ ତ ଅଲରେଡ଼ି ଗୋଇଠା ମାରିକି ଯାଇଛି, ଆଉ କ'ଣ ସେ କଥା କହିବ, ବୁଝିବ?
ହେଲେ ବି ଏତେ ଏତେ ଦିନର ସମ୍ପର୍କ ଥିଲା, ଗୋଟିଏ ଥର ଫୋନ୍ କରିକି ପଚାରିବା ତମେ କେମିତି ଅଛ, ଦେହ ଭଲ ଅଛି କି ନାହିଁ, କେବେ ବି ନାହିଁ?
ପଚାରିବ କାହିଁକି? କାହିଁକି ପଚାରିବ? ଯଦି ସେ ଥାନ୍ତା ପଚାରିବାକୁ ପଡ଼ିଥାନ୍ତା କି? ନାହିଁ ବୋଲି ତ ପଚାରିବାକୁ ପଡ଼ିବ ବୋଲି ତୁମେ କହୁଛ, ତେଣୁ ନ ପଚାରିବାଟା ଉଚିତ।
ଆପଣ ଖୋଜୁନାହାନ୍ତି ତାଙ୍କୁ? ମନେ ପଡ଼ୁନାହାନ୍ତି ସେ?
ମନେ ପକେଇଲେ ଲାଭ କ'ଣ ଅଛି? କିଛି ଲାଭ ନାହିଁ। ଯିଏ ଯାଇଛି ଭାଇ ନମସ୍କାର, ଯାଅ। ବିବାହ ପାଇଁ ସେ ବହୁତ ଉତ୍କଣ୍ଠାର ସହିତ ବର ହେଇଯିବ, ଘୋଡ଼ାରେ ବସିବ, ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବ କରୁଛି।
ଏଇ କେଇଦିନ ହେବ ଯେଉଁ ଦେହଟା ଖରାପ ରହିଲା, ଗୋଟେ ମନରେ ନେଗେଟିଭ୍ କଥା ଆସେ କି ମୋର କ'ଣ ହେଇଯିବ କି, ମୁଁ ଚାଲିଯିବି କି, ଏଇସବୁ?
ମୁଁ ଏଇ ଗଲା କାଲି ସିଏ ଗୋଟେ ଲୁଗା ଦେଇଥିଲା ମୋତେ, ପ୍ରଥମ ଥର ଗୋଟେ ଗିଫ୍ଟ ଦେଇଥିଲା ଲୁଗା। ଏବେ ବି ସେ ଲୁଗା ମୋ ପାଖରେ ଅଛି। ସେ ଲୁଗାରେ ମୁଁ ଏଇ ଫ୍ୟାନ୍ରେ ଦୌଡ଼ି ଦେବାକୁ ବସିଥିଲି ଦିନରେ, ବହୁତ କଷ୍ଟ ଲାଗିଲା। ଜଷ୍ଟ ଦଉଡ଼ି ଲଗେଇବାକୁ ଯାଉଛି, ମୋ ମୁଣ୍ଡ ବୁଲେଇଲା, ପଡ଼ିଗଲି ଘରେ। ଉଠିଲା ବେଳକୁ ଆଉ ମୋର ଜ୍ଞାନ ନାହିଁ। ପୁଣି ନିଜେ ନିଜେ ଘୁଷୁରି ଘୁଷୁରି ଗଲି। ସେ ପପୁ ଭାଇ, ଜୁନିୟର ପପୁ ଭାଇ ଘର ପାଖକୁ ଆସିଥିଲେ ଡାଇରେକ୍ଟ। ବହୁତ ଫୋନ୍ କରିଛନ୍ତି ମୋତେ, ଡାଇରେକ୍ଟ ଘର ପାଖକୁ ପଳେଇ ଆସିଲେ। ଆସିଲେ, ମୋତେ ନେଇଗଲେ ଆଉ ଥରେ ପୁଣି ମେଡ଼ିକାଲ ନେଇଗଲେ। ତେଣୁ କାହା କଥା ମନେ ପକାଇବା ଗଲେ ବହୁତ କଷ୍ଟ ହେବ, ମନେ ପକାଇବାକୁ ମୁଁ ଚାହୁଁନି।
ଆପଣ ଏତେ ବାଟ କେମିତି ଭାବିଲେନି ଟିକେ ଅନ୍ୟମାନଙ୍କ କଥା, ଆମମାନଙ୍କ କଥା, ଯେ ଆପଣ ସେ ସବୁ ଷ୍ଟେପ୍ ପର୍ଯ୍ୟନ୍ତ ପଳେଇଲେ, ପୁଣି ଦେହ ବି ଭଲ ନାହିଁ?
ମାଇଣ୍ଡରେ ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁ ଫଳରେ ଗୋଟେ ବିତୃଷ୍ଣା ଭାବ କିଛି ସମୟ ପାଇଁ ପଳେଇ ଆସିଲା, ଜୀବନ ବଞ୍ଚିବାକୁ ଇଚ୍ଛା ହେଲାନି, ସେଥିପାଇଁ ଆଉ।
ତାପରେ କ'ଣ ହେଲା? ଆପଣ ହସ୍ପିଟାଲ ଗଲେ?
ମୁଁ ତ ଦିନ 11ଟାରୁ ଗଲି ଆଉ ଫେରିଲା ବେଳକୁ ରାତି। ଆଜି ସେମିତି ସମ୍ ଯାଇଥିଲି, ସକାଳୁ ଯାଇଥିଲି 10ଟାରୁ ଯାଇଲି, ଆସିଲି ଘରକୁ ଆଉ।
ଆପଣ ଫୋନ୍ କରୁଛନ୍ତି ତାଙ୍କୁ?
କାହାକୁ?
ବିକ୍ରମକୁ।
ସେ କିଏ? ମୁଁ ତାକୁ କାହିଁ ଫୋନ୍ କରିବି?
ଯିଏ ମୋତେ ଗୋଇଠା ମାରି ଯାଇଛି, ଯିଏ ମୋ ଭଳି ଝିଅକୁ ବର୍ବାଦ କରି ଯାଇଛି, ଯିଏ ମୋ ଭଳି ଝିଅ ନାଁରେ ବଦନାମ କରୁଛି, ଅପମାନ କରୁଛି, ଯାହା ପରିବାର ମୋ ଭଳି ଝିଅକୁ ବୋଲି କହିଲେ, ତାଙ୍କ ସାଙ୍ଗରେ କ'ଣ କଥା? ସିଏ ମୋ ସାଙ୍ଗେ ଚ୍ୟାଲେଞ୍ଜ ଦେଇଛି, ଚ୍ୟାଲେଞ୍ଜ ଦେଇକି ବିବାହ କାର୍ଯ୍ୟ କରୁଛି। ଏ ରାଣୀ ପଣ୍ଡା ମୋତେ କହିଥିଲେ କେଉଁଠି ବାହାଘର କରିଦେବନି, ମୁଁ ବାହା ହେଇକି ଅଳ୍ପ ଦେଖେଇବି। ଆରେ ସିଏ ଗୋଟାଏ କଥା ଜାଣି ରଖିବା ଉଚିତ, ରାଣୀ ପଣ୍ଡା ଦୟା କରିଛି ବୋଲି ତୁ ବାହା ହେଉଛୁ, ନହେଲେ ରାଣୀ ପଣ୍ଡାର ଦମ୍ ଅଛି ତୁ ବେଦୀ ପାଖକୁ ଯାଇପାରିବୁନୁ। ମନେ ରଖ, ଦୁଇଟା ଗୁଳି ତୋ ଛାତିରେ, ଦୁଇଟା ଗୁଳି ତୋ ମାଇକିନା ଛାତିରେ ବାଜିବ, ଏତିକି ମନେ ରଖିଥା। କିନ୍ତୁ ରାଣୀ ପଣ୍ଡା କେଉଁଠି ନା କେଉଁଠି ଧର୍ମ ନ୍ୟାୟକୁ ମାନିକି ବଞ୍ଚିଛି। ତା ବୋଉ କେତେ ଦ୍ୱିତୀୟା ଓଷା କରିଥିବ, ରାଣୀ ପଣ୍ଡା ଭଳି ବାଘୁଣୀ ଜନ୍ତା ଭିତରୁ ସେ ଖସିକି ଯାଇଛି ଆଉ ଶାନ୍ତିରେ ବଞ୍ଚିଛି। ଶାନ୍ତିରେ ତ ସେ ରହିପାରିବନି କେବେ ବି। ସମୟ କାହାରେ ନୁହଁ, ସମୟ ସବୁ ଉତ୍ତର ଦେବ, ସମୟ ତାକୁ ସୁନ୍ଦର ଉପହାର ଦେବ, ଯେଉଁ ଉପହାର ସେ ଦେଖିପାରିବନି, କହିପାରିବନି, ସହିପାରିବନି। ଆଉ ସିଏ ଯେଉଁ ବାଷ୍ଟାର୍ଡ଼ ଲେଡ଼ି ପଛରେ ଗୋଡ଼େଇକି ରାଣୀ ପଣ୍ଡାକୁ ଆଜି ବର୍ବାଦ କରିଛି, ଦିନ ଆସିବ ସେଇ ଝିଅ ତାର କାଳ ହେବ। ଏଇଟା ମୋ ଲୁହ, ମୋ ନିଶ୍ୱାସ। କେହି କାହାକୁ କନ୍ଦେଇକିରି ଖୁସିରେ ରହିନି। ଆଜି ନହେଲେ କାଲି ନହେଲେ 5 ଦିନ ପରେ ହଉ, 10 ଦିନ ପରେ ହଉ, ଯେମିତି ହେଲେ ପଡ଼ିବ। ରାଣୀ ପଣ୍ଡାର ଗାଳି, ରାଣୀ ପଣ୍ଡାର ରୁଷା, ଅଭିମାନ, ରାଗ ଭିତରେ ବି ବହୁତ ଗୁଡ଼ାଏ ଭଲ ପାଇବା ଥିଲା। ସେ ଜିନିଷ ସେ ବୁଝିଲାନି। ସେତିକି ଯାଏଁ ଗଲା ବୋଲି ମୁଁ ଆଜି ରାଜରାସ୍ତାକୁ ଓହ୍ଲେଇଲି। ଯଦି ସେ ଠିକ୍ରେ ଥାନ୍ତା, ମୁଁ କେବେ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତି। ଭୁଲ ତାର, ଦୋଷୀ ମୁଁ, କଷ୍ଟ ପାଇଲି ମୁଁ, ମୁଁ ରାଉ ରାଉ ହେଲି, ଲୋକମାନଙ୍କ ଆଗରେ ଖରାପ ହେଲି। ସିଏ ସାଇଲେଣ୍ଟ ହେଇକି ଭଲ ହେଇଗଲା। ଝାଡ଼ି ଝୁଡ଼ି ହେଇକିରି ବୁଲୁଛି, ବୁଲୁଛି କେଉଁଠୁ? ମୁଁ କ'ଣ ଡାଟା ରଖୁନି? ସବୁ ଡାଟା ରଖୁଛି। ଦୟାରେ ବାହା ହେଉଛୁ, ଏତିକି ମନେ ରଖିଥା। ଦୟାରେ, ରାଣୀ ପଣ୍ଡାର ଦୟାରେ ତୁ ବାହା ହେଉଛୁ। ମୋ ସାଙ୍ଗେ ଚ୍ୟାଲେଞ୍ଜ ଦେନା, ବାହା ହେଉଛୁ ଯା, ବାହା ହେଇକି ରହ, ଏ ରଙ୍ଗ ରହିଲେ ହେଲା।